ମା ତାରିଣୀ ୟୁଥକ୍ଲବ ତରଫରୁ ସରସ୍ବତୀ ପୂଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତସ୍ଥିତ ଅଳସୁଆଠାରେ ରହିଥିବା ମା ତାରିଣୀ ୟୁଥକ୍ଲବ ତରଫରୁ ବିଦ୍ୟାଦାତ୍ରୀ ମା ସରସ୍ବତୀ ପୂଜା ସହ ଦ୍ୱିତୀୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ କରୋନା ଭଳି ମହାମାରୀରେ ସରକାରଙ୍କ ନିୟମକୁ ଅନୁସରଣ କରି ଧୁମଧାମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଲାଇଟ୍ ଆଲୁଅରେ ଅଞ୍ଚଳଟି ଝଲସି ଉଠିଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ଆଗାମୀ ଦିନରେ ଉକ୍ତ ୟୁଥ୍ କ୍ଲବ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସାର ମୁଖପାତ୍ର ହେବା ସହିତ ଯୁବପିଢ଼ିମାନଙ୍କୁ ସବୁ ଦିଗରେ ଉତ୍ସାହ କରିବାରେ ସହାୟକ ହେଉ ଏବଂ ଶ୍ରୀ ମହାପାତ୍ର ନିଜ ମାଧ୍ୟମରେ ଯଥା ସମ୍ଭବ ଅନୁଯାୟୀ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବା ସହିତ ନିଜେ କ୍ଲବର ସାଧାରଣ ମେମ୍ବର ହେବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଓ ଅନ୍ୟାନ୍ୟଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ରମେଶ ରାଉତ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଖଗେଶ୍ୱର ବେହେରା ସଭାପତି ଓ ସମ୍ପାଦକ ରଞ୍ଜିତ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଏହିଭଳି ମହୋତ୍ସବ ପାଇଁ ମା ତାରିଣୀ ୟୁଥ୍ କ୍ଲବକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସେ ଭାଇମାନେ ଯେଉଁ ଢଙ୍ଗରେ କରୁଛନ୍ତି, ଆମେ ସେଇ ଟାଇପ୍ର କରିବା। ଗାଁର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ଇନଭଲ୍ଭ ହେଉଛନ୍ତି, ଏଣୁ ତେଣୁ କଥାରେ କେବେ ନୁହେଁ। ଆପଣମାନେ ଯେମିତି ଶିଖେଇବେ, ଆପଣଙ୍କର ଆଗକୁ ଯେଉଁ ଉତ୍ତରାଧିକାରୀମାନେ ଆସୁଛନ୍ତି, ଯେଉଁ ଜେନେରେସନ୍ ଆସୁଛନ୍ତି, ନ୍ୟୁ ଜେନେରେସନ୍, ସେମାନେ ସେମିତି ଶିଖିବେ, ଠିକ୍ ସେପରି ସେମାନେ ଗଢ଼ିବେ। ତେଣୁ ଏଇଟା ଗୋଟେ ଅନୁଷ୍ଠାନ, ଛୋଟ ନୁହେଁ। ଏ ଅନୁଷ୍ଠାନ ଦେଇକି ଏ ପଞ୍ଚାୟତର ଉନ୍ନତି ହେବ, ଏ ଏରିଆର ଉନ୍ନତି ହେବ, ଏ ଗାଁର ଉନ୍ନତି ହେବ। ଯାହା ବି ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି।
ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।